ପାର୍ବଣ ଋତୁରେ କାରିଗରଙ୍କର ହାତ ଖାଲି। ଯେଉଁ ସମୟରେ କାରିଗର ପରିବାରକୁ ଫୁର୍ସତ ମିଳିନଥାଏ, ସେ ସମୟରେ ମାତ୍ର ଅଳ୍ପ କାମ ହାତକୁ ଆସିଥିବାରୁ ଗୁଜୁରାଣ କେମିତି ମେଣ୍ଟିବ ସେଇ ଚିନ୍ତାରେ ଏବେ କାରିଗର।
ମୁଁ ହେଲି ଜଣେ ପ୍ରମିନେଣ୍ଟ କାରିଗର। ଦୀର୍ଘ 60 62 ବର୍ଷ ହେଲା ଆୱାର୍ଡ଼ ପାଉଛି, ଭଲ ମନ୍ଦ ହାନି ଲାଭ ଅଛି। ମୋର କ୍ୱାଲିଟି ନେଇକି ମୁଁ ତୁମ ଭିତରେ ପଶିପାରିବିନି। ଯାହା ହେବ ଶାଗ ପେଜ ଖାଇକି ମୁଁ ରହିବି ପଛେ, ସରକାରଙ୍କୁ ମୁଁ କିଛି କହିବିନି।
ବୟସର ଅପରାହ୍ନରେ ଆସି ପାଦ ଥାପିଲେଣି କଟକ ଫିରିଙ୍ଗି ବଜାର ଜାପାନୀ ଭାଇ। ହେଲେ ନିଜ ଆତ୍ମସ୍ୱାଭିମାନ ସହ ସାମାନ୍ୟତମ କମ୍ପ୍ରମାଇଜ କରିବା ସପକ୍ଷରେ ସେ ନାହାନ୍ତି। 73 ବର୍ଷ ବୟସରେ ବି ନା କମିଛି ଆଖିର ତେଜ ନା ହାତର ବଳ। ତିନି ପୁରୁଷ ଧରି ମେଢ଼ କାମ କରୁଥିବା ଜାପାନୀ ଭାଇ ଏଥର କିନ୍ତୁ ଖୁସି ନାହାନ୍ତି। ଲକଡାଉନ ହେବା ପରଠୁ ତାଙ୍କ କୌଳିକ ବୃତ୍ତି ଉପରେ କାହାର ନଜର ଲାଗିଯାଇଛି। ବାହାଘର ସିଜିନ୍ ଗଲା ପରେ ଆସିଲା ଗଣେଶ ପୂଜା, ପୁଣି ଖୁଦୁରୁକୁଣୀ, ଆଉ ଏବେ ହେଲା ପାର୍ବଣର ଋତୁ। କିନ୍ତୁ ହାତକୁ କାମ ନାହିଁ। କାରଣ ଏଥର ପୂଜା ବଜାର ଉପରେ ଲାଗିଛି ସରକାରୀ କଟକଣା। କେବଳ ଯେ ପୂର୍ଣ୍ଣଚନ୍ଦ୍ର ସିଂ ତାହା ନୁହେଁ, କଟକ ସହରର ଶତାଧିକ ମେଢ଼ କାରିଗର ଏକ ପ୍ରକାର ବୃତ୍ତିହୀନ ହୋଇପଡ଼ିଛନ୍ତି। ଏସବୁର ବିକଳ୍ପ କ'ଣ ତା ଉତ୍ତର କାହା ପାଖରେ ନାହିଁ।
ଜାପାନୀ ଭାଇ ଯେଉଁ ମେଢ଼ ବନାନ୍ତି ସାରା ଓଡ଼ିଶାର, ସାରା ଓଡ଼ିଶା କହିଲେ ଚଳିବନି, ଇଣ୍ଡିଆ ଭିତରେ କାଲକାଟା ଫାଲକାଟା ସବୁଆଡ଼େ ବନାନ୍ତି ସିଏ। କିନ୍ତୁ ଏଥର ସବୁ ମେଢ଼ ବନିନି, ମେଢ଼ ରହିଯାଇଛି। ଆଉ ଯେଉଁ ହିସାବରେ ତାଙ୍କର ସାଜସଜା ଯେଉଁ ଜିନିଷ ବନାନ୍ତି ସିଏ, ସେଗୁଡ଼ା ସବୁ କମିଯାଇଛି।
ବହୁତ ଦୁଃଖଦାୟୀ। ଫେବୃଆରୀ ମାସଠୁ ଅଧାରୁ ଆମକୁ ଦୁଃଖ ପଡ଼ିଗଲା। ଆଉ କ'ଣ, ବାହାଘର କାମ, ରୋଷେଇ କାମ, ବାସନ୍ତୀ ଦୁର୍ଗା କାମ, ଗଣେଶ ପୂଜା, ଭାଲୁକୁଣି କାମ ସବୁ ଟୋଟାଲି ବନ୍ଦ ହେଇଗଲା ସବୁ କାରିଗରଙ୍କର।
କଟକ ସହର ହେଉଛି କୁଶଳୀ କାରିଗରଙ୍କ ସ୍ଥାନ। ଶିଳ୍ପୀ କୁମ୍ଭାର ସାହି, କାଠଗଡ଼ା ସାହି, ବିଡ଼ାନାସୀ ଆଦି ଅଞ୍ଚଳମାନଙ୍କରେ ରହିଛନ୍ତି ଶହ ଶହ କୁମ୍ଭକାର ପରିବାର। ସେମାନଙ୍କ ଭିତରେ ଅଛନ୍ତି ଅନେକ ମୂର୍ତ୍ତିକାର। ଆଗକୁ ଦଶହରା ଆସୁଥିବାରୁ ମୂର୍ତ୍ତିକାରମାନେ ଯେତିକି ସ୍ୱପ୍ନ ଦେଖୁଥିଲେ ସେ ସବୁରେ ଯେମିତି ପର୍ଦ୍ଦା ପଡ଼ିଯାଇଛି। ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନ, ତା ସାଙ୍ଗକୁ ପୋଲିସର ତାଗିଦ, ଏସବୁ ଭିତରେ ଅଟକି ରହିଛି ଅନେକ ପୂଜା ମଣ୍ଡପର ମୂର୍ତ୍ତି ନିର୍ମାଣ କାମ। ଯେଉଁ କେତୋଟି ମଣ୍ଡପରେ ମୂର୍ତ୍ତି କାମ ହୋଇଛି ତାହା ପୂର୍ଣ୍ଣାଙ୍ଗ ରୂପ ନେଇନାହିଁ। ଅବଶିଷ୍ଟରେ ମୂର୍ତ୍ତି ହେବ କି ନାହିଁ ତାହା ଅନିଶ୍ଚିତତା ଭିତରେ।
ଆଉ ସମସ୍ତଙ୍କ ପାଇଁ ଯେବେ ବନ୍ଦ ହେଲା ହେଉଛି ଏ କରୋନା ସକାଶେ, ଆଉ ଆମେ ବି ଆଉ କ'ଣ କରିବା ଆଜ୍ଞା? ଆମେ ବି ସେମିତି ବେକାର ହେଇକିରି ଇଏ କରିବୁ ଆଉ କ'ଣ। ଆଶା ତ ଅଛି, କିନ୍ତୁ ଫେର ବି ଆଶା ଅଛି, ଫେର ବି ଆଉ ବି ଇଏ ହେଉନାହିଁ ଟିକେ ସେମିତି କିଛି। ହେବ ନ ହେବ ବୋଲି ତ ସେମିତି କିଛି ଠିକ୍ ନାହିଁ। କେତେ ଜାଗା କହୁଛନ୍ତି ଘଟ ପୂଜା କରିଦେବା, କେତେ ଜାଗା କହୁଛନ୍ତି ଛୋଟ କରିବା, ଏମିତି ହେଇକି ରହିଛି ସବୁ ଆଉ କ'ଣ।
କ'ଣ କରିବା, ଏଇ ତ ବେମାରୀ ବାହାରିକିନା ସବୁ ଇଏ କଲା, ଆଉ ସବୁଆଡ଼ୁ ବନ୍ଦ ହେଲା, କିଛି ନାହିଁ। ବଡ଼ ଛୋଟ କାମ ଏମିତି କାଁ ଭାଁ ଆଇଛି, ଦେଖାଯାଉ କ'ଣ ହେଉଛି।
କଟକ ଓଡ଼ିଆ ବଜାର, ବାଙ୍କା ବଜାର, ଚୌଧୁରୀ ବଜାର ଏସବୁ ହେଉଛି ଜରି ମେଢ଼ କାରିଗରଙ୍କ ପେଠସ୍ଥଳୀ। ହେଲେ କେଉଁଠି ବି ପୂର୍ବବର୍ଷ ଭଳି ଗହଳି ଚହଳି ନାହିଁ। କେବଳ ଯାହା ମୃଣ୍ମୟୀ ପ୍ରତିମାମାନଙ୍କ ଲାଗି କିଛିଟା ସାଜ ତିଆରି କରି କାରିଗରମାନେ ସମୟ କାଟୁଛନ୍ତି। ଚିନ୍ତାଜନକ ବିଷୟ ହେଲା, ଏମାନେ ନିଜ ନିଜର କୌଳିକ ବୃତ୍ତି ଉପରେ ହିଁ ନିର୍ଭରଶୀଳ। ତେଣୁ ଜରି ମେଢ଼ କାରିଗର ହୁଅନ୍ତୁ ଅବା ମୂର୍ତ୍ତି କାରିଗର, ଏମାନେ ଆଗକୁ ପ୍ରତିପୋଷିତ ହେବେ କିପରି? କ୍ୟାମେରା ପର୍ସନ ପ୍ରଭାସ ଓ ଦେବବ୍ରତଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।